ଯେଉଁଭଳି କଥା କହୁଛନ୍ତି, ଯେଉଁ ପ୍ରିୟଙ୍କା ସେନାପତିର ବାପା ଶୁଣିବେ ଯେ ମୋ ଝିଅର କିଛି ଦୋଷ ନାହିଁ, ମୋ ଝିଅ କିଛି ନାହିଁ, ମୋ ଝିଅ କେବଳ ବୁଲିକି ଇଏ କରୁଥିଲା, କ'ଣ ଭିଡ଼ିଓ ସୁଟ୍ କରୁଥିଲା, ବ୍ଲଗିଂ କରୁଥିଲା, ଇଏ କରୁଥିଲା। ଯେ ଏଠି ବର୍ତ୍ତମାନ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେଣି। ତମେ ତ କହୁଥିଲ, ବର୍ତ୍ତମାନ ଏତେ ସବୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କେଉଁଠୁ ଆଉଛି? ଆସ୍ତେ ଆସ୍ତେ ସବୁ ଗୁମର ଖୋଲିବ ନା, ଏ ଗୁମର ଆସ୍ତେ ଆସ୍ତେ ଖୋଲୁଛି। ତେଜରାତି ଦୋକାନରୁ 3ଟି ହୋଟେଲ, ତାପରେ କୋଟି କୋଟି ଟଙ୍କା ସମ୍ପତ୍ତି ଆସିଲା କେଉଁଠି? ୟା ପଛରେ କ'ଣ ଗୋଟେ କାରଣ ରହିଛି, ରହସ୍ୟ ରହିଛି, ରହସ୍ୟ ଉନ୍ମୋଚନ ହେବା ଦରକାର। ଆଜି ଦେଖୁଛନ୍ତି ଟ୍ରାଭେଲ ବ୍ଲଗିଂ ନାଁରେ ଇଏ ଯେଉଁ ଜ୍ୟୋତି ମଲହୋତ୍ରା, ସିଏ ଯେଉଁଭଳି ନାରକୀୟ କାଣ୍ଡ କଲାଣି, କରିଛି, ୟା ଉପରେ ନଜର କାହାର ନାହିଁ। ଆଜି ଧରା ପଡ଼ିଲା ପରେ ବହୁତ କଥା ସାମ୍ନାକୁ ଆଉଛି। ସିଏ ପାକିସ୍ତାନର ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ବାହାଘରରେ, ଝିଅ ବାହାଘର, ପୁଅ ବାହାଘର, ସେଠି ଯାଇକି ସାମିଲ ହେଇଛି, ବିଭିନ୍ନ ISI ଲୋକଙ୍କ ସହିତ ସାମିଲ ହେଇଛି, ବିଭିନ୍ନ ଆମ ଏଠି ମଧ୍ୟ ଡ୍ରୋନ୍ ଉଡ଼େଇଛି ବୋଲି ଯାହା ଆମେ ଖବର ପାଉଛୁ। ପ୍ରିୟଙ୍କା ସେନାପତି ନା ଯେଉଁ ଜ୍ୟୋତି ମଲହୋତ୍ରା ଯଦି ପ୍ରିୟଙ୍କା ଆସିକି ଏଠି ପୁରୀରେ ଡ୍ରୋନ୍ ଉଡ଼େଇଛି ମନ୍ଦିର ଉପରେ, ତା ଭିତରେ ମନ୍ଦିରର ଶ୍ରୀମନ୍ଦିରର ଭିତରେ ମଧ୍ୟ ବୁଲିକି ଦେଖିଛି, ଇଏ ତଥ୍ୟ ନିଶ୍ଚିତ ଯାଇଥିବ। ତାକୁ ତ କେହି ଗୋଟେ ପୁରୀରେ ସହଯୋଗ କରିଥିବେ। ତେଣୁ ସେ ସହଯୋଗ କରିବା ବ୍ୟକ୍ତିଟି କିଏ, ତାକୁ ମଧ୍ୟ ଧରାଯାଉ। ଇଏ ତଥ୍ୟ ବର୍ତ୍ତମାନ ପାକିସ୍ତାନକୁ ସେ ଦେଇଥିବ ଲାଗୁଛି। ଆଉ ପ୍ରିୟଙ୍କା ସେନାପତିଙ୍କର ବାପା ଯେଉଁଭଳି କଥା ଆସି କହୁଛନ୍ତି ଯେ ତାଙ୍କର ଗରମ ଆମେ ଦେଖିକି ଆଶ୍ଚର୍ଯ୍ୟ। ଝିଅ ଗୋଟେ ଏଡ଼େ ବଡ଼ ନାରକୀୟ କାଣ୍ଡ କରି ଗୋଟେ ଆତଙ୍କବାଦୀ ମାନେ ସହିତ ସମ୍ପର୍କ ବାହାରିଲାଣି, ଯିଏ ଦେଶକୁ ବର୍ବାଦ କରୁଛି, ଯିଏ ଦେଶରେ ଯେଉଁ ପେହେଲଗାମ ହାମଲା ପୂର୍ବରୁ ସେ ଏରିଆ ବୁଲିକି ଯାଇଛି, ଦେଖିଛି। ତା ମାନେ ଇଏ ଯେଉଁ ଖୋଲାଖୋଲି ଭାବରେ ସେ ପ୍ରିୟଙ୍କା, ଏ ଯେଉଁ ଜ୍ୟୋତି ମଲହୋତ୍ରା, ଏ ଯେଉଁ ପେହେଲଗାମ ଯେଉଁ ହତ୍ୟା ହାମଲା ପଛରେ ମଧ୍ୟ ସିଏ ଦାୟୀ। ଏଠି ଦେଖୁଛନ୍ତି ଯେଉଁ ପ୍ରିୟଙ୍କା ସେନାପତି, ତାଙ୍କର ଯେଉଁ ଭଳିଆ ଭିଡ଼ିଓ ଆଉଛି, ଏଠି ଜଣେ କ'ଣ କଲିକତାର ଜଣେ ଯୁବକ, ଏଠି ବାହାରୁ ବାହାରୁ 11 ଜଣ ବାହାରିଲେଣି, 11 ଜଣ ବାହାରିଲେଣି ବର୍ତ୍ତମାନ। ୟା ସାଙ୍ଗରେ ବର୍ତ୍ତମାନ ପ୍ରିୟଙ୍କା ସେନାପତି, ଆମେ ତ କାଲି ଜାତୀୟ ଗଣମାଧ୍ୟମରେ ଦେଖୁଛନ୍ତି ପ୍ରିୟଙ୍କା ସେନାପତି ନାଁରେ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ବିଭିନ୍ନ ପ୍ରକାର ଆଲିଗେସନ୍। ଏତେ କଥା ଏ ଭିତରେ ଭିତରେ ହେଉଛି। ତମେ ଜଣେ ପୁରୀର ଲୋକ, ତମେ ଯେଉଁ ଜଗନ୍ନାଥଙ୍କର ଆଧାରରେ ଜଗନ୍ନାଥ ରାଜ୍ୟ, ଏଠି ସମସ୍ତେ ହିନ୍ଦୁମାନେ ଜଗନ୍ନାଥଙ୍କର ଆଶ୍ରିତ, ଯେଉଁ ପୁରୀକୁ ସମସ୍ତେ ଦେଖି ମୁଣ୍ଡିଆ ମାରନ୍ତି, ତମେ ସେଇ ପୁରୀ ଜିଲ୍ଲାର ଝିଅ ହେଇ ତମେ ଏଇ ଆତଙ୍କବାଦୀକି ସାଥ ଦେଲ। ତା ବାପା ବର୍ତ୍ତମାନ ଯେଉଁ ଭଳିଆ ତା ବାପାକୁ ଯେଉଁମାନେ ତାଙ୍କ ପାଇଁ ଆସିକି ଓକିଲାତି କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ NIA ଧରିକି ବର୍ତ୍ତମାନ ତାଙ୍କୁ ପଚରା ଉଚରା କରୁ। କାରଣ ସିଏ କ'ଣ ଟଙ୍କାଟା ଡାଇରେକ୍ଟ ନେଇଥିବେ କି? ଯଦି ନେଇଥିବେ
ବାପା ସମ୍ପୃକ୍ତ ଅଛି କି ଆଧରେ?
ନାଇଁ, ସେଇଟା ଆମେ କେମିତି କହିପାରିବା? ବର୍ତ୍ତମାନ NIA ତଦନ୍ତ କରିବ ଯେତେବେଳେ, ସେତେବେଳେ ଧରା ପଡ଼ିବ ତା ବାପା ସମ୍ପୃକ୍ତି ଅଛି କି ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ତାଙ୍କ ବନ୍ଧୁବାନ୍ଧବ ଓଗେରେ ତାଙ୍କର ସବୁ ଆକାଉଣ୍ଟ ବିଭିନ୍ନ ଯାଞ୍ଚ କରାଯାଉ ମୋବାଇଲ। ଇଏ ତ ଦେଖୁଥିଲେ ଜ୍ୟୋତି ମଲହୋତ୍ରା ତାଙ୍କର ପାକିସ୍ତାନର ବଡ଼ ବଡ଼ ଆତଙ୍କବାଦୀଙ୍କର ନାଁ ସବୁ ଅଲଗା ନାଁ ସେଭ୍ କରି ରଖିଛି, ମାନେ ନାଁ ସବୁ ଅଲଗା, ନମ୍ବର କିନ୍ତୁ ଅଲଗା, ନମ୍ବର କିନ୍ତୁ ଆତଙ୍କବାଦୀର। ଏଭଳିଆ ସବୁ ମାରାତ୍ମକ ଲୋକ। ତେଣୁ ପ୍ରିୟଙ୍କା ମୋବାଇଲରେ କାହା କାହା ନମ୍ବର ଅଛି ତାକୁ ଧରା ଦେଖାଯାଉ। ଚାଟ୍ ବର୍ତ୍ତମାନ ଯେଉଁଗୁଡ଼ା ଡିଲିଟ୍ ହେଇଛି ସେଗୁଡ଼ାକୁ ବର୍ତ୍ତମାନ ତାକୁ ପୁଣି ହଁ ରିସାଇକ୍ଲିଂ କରିକି ତାକୁ ଅଣାଯାଇ ତାକୁ ବର୍ତ୍ତମାନ ଦେଖାଯାଉ କାହା ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଛି। ଇଏ ଯଦି ହେଇଥାଏ ତାହେଲେ ଓଡ଼ିଶା ପାଇଁ ଗୋଟେ ବଡ଼ ବିପଦ ବୋଲି ଜାଣିଥାନ୍ତୁ। ଇଏ ଯେଉଁ ଇଏ ପାକିସ୍ତାନ ଆତଙ୍କବାଦୀ ଠାରୁ ଏମାନେ ସବୁ ଭୟଙ୍କର। ଏମାନେ ଯେଉଁଭଳି କିଛି କିଛି ଟଙ୍କା ପାଇଁ ନିଜ ଜାତିକି, ନିଜ ଧର୍ମକୁ, ନିଜ ମାନେ ରାଜ୍ୟକୁ, ନିଜ ଦେଶକୁ ବିକ୍ରି କରିଦେବେ, ଏମାନଙ୍କ ଉପରେ କ'ଣ ଭରସା ଅଛି? ତେଣୁ ପ୍ରିୟଙ୍କା ସେନାପତି, ତାଙ୍କ ବାପା, ତାଙ୍କ ପରିବାରକୁ ସଠିକ୍ ଭାବେ NIA, ଏହା ସହିତ ମଧ୍ୟ ଆମର ଓଡ଼ିଶା ପୋଲିସ ଇଏକୁ ଭଲ ଭାବରେ ତଦନ୍ତ କରୁ। ତଦନ୍ତ କଲା ପରେ ଯଦି ଦୋଷୀ ହେଉଛି, ସିଧା ଆଉ ଏଠି ନାହିଁ, ଆଉ ବସେଇକି ତାଙ୍କୁ ଖାଇବାକୁ ଦିଆଯାଉ ନଯାଉ, ଏମାନଙ୍କୁ ଏଭଳି ପନିସମେଣ୍ଟ ଦିଆଯାଉ ଯେମିତି ଆଉ ଭବିଷ୍ୟତରେ 7 ପୁରୁଷ ପର୍ଯ୍ୟନ୍ତ କେହି ସ୍ୱପ୍ନରେ ଭାବିବେନି ଆମେ ଏଭଳି ଦେଶ ସହିତ ଗଦାରି କରିବା ପାଇଁ। ଯଦି ଦେଶ ସହିତ ଆମେ ଗଦାରି କରିବୁ ତାହେଲେ ଆମକୁ ଏଇଭଳି ଦଶା ଭୋଗିବାକୁ ପଡ଼ିବ।
ଆଜ୍ଞା, ପୁରୀ ଭଳିଆ ଜାଗା ଆମର ଯେଉଁଟାକି ଆରାଧ୍ୟ ଦେବତା ରହୁଛନ୍ତି, ସେଇଭଳିଆ ଜାଗାରୁ ଏମାନେ ଏମିତି କାଣ୍ଡ କରୁଛନ୍ତି, ଏମାନଙ୍କୁ ପୁରୀ ରହିବା ନିହାତି ଦରକାର।
ନା, ପୁରୀ ବାସିନ୍ଦା ବର୍ତ୍ତମାନ ଏମାନଙ୍କୁ ତଡ଼ିକି ବିଦା କରିବା ଦରକାର। ପୁରୀ ବାସିନ୍ଦା ବର୍ତ୍ତମାନ ଏମାନଙ୍କୁ ତଡ଼ନ୍ତୁ, ଯେଉଁମାନେ ଏଡ଼େ ବଡ଼ ନାରକୀୟ କାଣ୍ଡ କରିଛନ୍ତି, ଆତଙ୍କବାଦୀକୁ ସାଥ ଦେଉଛନ୍ତି, ଏହା ଆମ ଭାରତର ତଥ୍ୟକୁ ବିଦେଶରେ ପାକିସ୍ତାନକୁ ଦେଉଛନ୍ତି, ସେମାନଙ୍କର ଓଡ଼ିଶାରେ ବା ପୁରୀରେ ରହିବାର ଅଧିକାର ନାହିଁ କି ଭାରତରେ ରହିବାର ଅଧିକାର ନାହିଁ।
ଭାଇ, ଦେଖିବା ଗୋଟେ ଝିଅ ଗାଁରୁ ଆସିଲା ବେଳକୁ ସହରକୁ ଘର ଲୋକ କେତେ ବ୍ୟସ୍ତ ହେଇପଡ଼ୁଛନ୍ତି। ଇଏ ପାକିସ୍ତାନ ଗଲା ବାପା ଜାଣିପାରିଲେନି।
ଆଶ୍ଚର୍ଯ୍ୟ, ଇଏ ସବୁ ରୋଲ।
ତା ବାପା ଯେଉଁ କଥା କହୁଛନ୍ତି, ସବୁ ରୋଲ, ଇଏ କେବଳ ରୋଲ ଚାଲିଛି। ଏମାନଙ୍କୁ ସଠିକ୍ ଭାବେ ତଦନ୍ତ ହେଲେ, NIA ତଦନ୍ତ କଲେ ସବୁ ଧରା ପଡ଼ିଯିବ, ସବୁ ବାହାରି ପଡ଼ିବ। ଯେତେ ସବୁ ମିଛ ସେ ସବୁ ବାହାର କରି ନେଇଯିବେ, ବ୍ୟସ୍ତ ହୁଅନ୍ତୁନି।